ଆଦିବାସୀ ଅଧ୍ୟୁଷିତ ମୟୁରଭଞ୍ଜ ଜିଲ୍ଲା ଜାମଦା ବ୍ଲକର ବଡ଼ଦୁନ୍ଦୁ ଗାଁ। ଅଧିକାଂଶ ଲୋକ ଦାରିଦ୍ର୍ୟ ସୀମାରେଖାରେ ବଞ୍ଚୁଛନ୍ତି। ସମସ୍ତଙ୍କ ମୁଣ୍ଡ ଉପରେ ଛାତ ରହୁ, ସେଥିପାଇଁ ସରକାର ଅନେକ ଯୋଜନା କରିଛନ୍ତି। ହେଲେ ବ୍ୟତିକ୍ରମ, ଯୋଗ୍ୟ ହିତାଧିକାରୀଙ୍କ ବଦଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ପାଉଛନ୍ତି ଅନେକ ଥିଲାବାଲା। ସରକାରଙ୍କ ଯୋଜନା ଏଠି ବାଟବଣା ହୋଇଥିବା ଅଭିଯୋଗ ହୋଇଛି।
ମୁଁ ଘର ଆପ୍ଲାଏ କରିଥିଲି, ମୋର ଘର ହେଲା ନାହିଁ। ଯେତେବେଳେ ଜଣାପଡ଼ିଲା ଯେ ଦୁସରା ଲୋକ ମୋର ଘରକୁ ନେଇ ଚୋରି କରିଛନ୍, ତ ଚୋରି କରିବା ପରେ ମୁଁ ଗଲି ଯେ ଏମିତି ଏମିତି କହିଛି ମୋର ଘରକୁ। ଯେତେବେଳେ ନେଟ୍ରୁ ଦେଖିଲି, ମୋର ଆକାଉଣ୍ଟରେ, ମୋର ଘରକୁ ଦୁସରା ଆକାଉଣ୍ଟରେ ପଇସା ବାହାରେଇ କରି ଚୋରି କରି ଖାଇଯାଇଛନ୍ ସେମାନେ। ଜାମଦା ବ୍ଲକକୁ ଗଲେ ବେଳେ ସେ କିଛି ଆକ୍ସନ୍ ନେଇ ନାହିଁ ବିଡ଼ିଓ। ତ ମୋର କହିବାର ଅଛି, ମୋର ଯେମିତି କଲେ ମୋର ଘର ହେଉ।
ସାର୍, ମୁଁ 2 ବର୍ଷ ହେଲା ମୁଁ ଘର ତିଆରି ପାଇଁ ମୁଁ ଆପ୍ଲାଏ କରିଥିଲି। ମୋର ଏପର୍ଯ୍ୟନ୍ତ ଘର କିଛି ମିଳିଲା ନାହିଁ। ଦେଇକରି ଯେତେବେଳେ ଗାଁ ଲୋକ ସେ ଇଏ ଅଫିସ ଜାମଦା ବ୍ଲକରୁ ଯେତେବେଳେ ଇଏ ଲିଷ୍ଟ ଆଣିକରି ଦେଖେଇଲେ, ଦେଖିଲା ବେଳେ ମୋର ନାଁରେ ମୋର ଇଏ କଲୋନୀରେ କେହି ତାକୁ ଉଠେଇ କରି ନେଇ ସାରିଛନ୍ତି। ତ ମୁଁ ଜାଣିପାରିଲି ବେଳେ ମୁଁ ଗଲି ବିଡ଼ିଓ ପାଖକୁ। ବିଡ଼ିଓକୁ ଯେତେବେଳେ କହିଲି, ସେ କହିଲା, ସେ ବି କିଛି ଇଏ ଆକ୍ସନ୍ ନେଲା ନାହିଁ। ସାର୍, ଏହା କିଛି ମୋର ତଦନ୍ତ କରାଯାଉ ଏବଂ ମୋର ଘର ମିଳିବାର ଦରକାର ସାର୍।
ମୋର ଗୋଟେ ଘର ଆସିଥିଲା, ଆଉ ପ୍ରଶାସନମାନଙ୍କୁ ଜଣାଇଲେ ବି ସେମାନେ କିଛି ଶୁଣୁନାହିଁ। ଗାଁ ନେତାକୁ କହିଲେ ବି ସେମାନେ କିଛି କରୁଛନ୍ ନାହିଁ। ମୋର ଗୋଟେ ବର୍ତ୍ତମାନ ଘର ଦରକାର, ଅତି ଦରକାର ଅଛି ଘର। ବିଡ଼ିଓ କହିଲେ ଯେ ସେଇଟା ତଦନ୍ତ କର, ଯେ ମୋର ପୂର୍ବେ ଯିଏ ଥିଲା ତାକୁ ଜଣାଇବ।
ଆଉ ଘରର ମାନେ ଇଆଡ଼େ ସିଆଡ଼େ ମାନେ ନାମଗା ମାନେ ଏହା କରିଦେଉଛନ୍। ଆଉ ତାପରେ ମାନେ ଘରକା ଇଆଡ଼େ ସିଆଡ଼େ ମାନେ ଲୋକର ବହୁତ ଲୋକର ଏମିତି ମୋର ବୋଲି ନାଇଁ, ବହୁତ ଲୋକର ଘର ଇଆଡ଼େ ସିଆଡ଼େ ହେଇଯାଇଛି। ଆଉ ଘର ମାନେ କିଛି ୟାର କହିବାର ୟା ନାଇଁନି, ମାନେ କେହି କିଛି ଏଠି ତ କହିବାର ନାଇଁନି। ମାନେ ଯାହାର ବି ଘର ଆସୁଛି, ମାନେ ଏଠି ଖାଇଯାଉଛନ୍।
ଚର୍ଚ୍ଚା ହେଉଛି, କିଛି ନେତା ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ପାଇଁ ଏପରି ଅନିୟମିତତା ହୋଇଛି। ଏପଟେ ବିଡିଓଙ୍କ କହିବା କଥା, ସମାନ ନାଁ ଯୋଗୁଁ 9 ଜଣଙ୍କ ହିତାଧିକାରୀଙ୍କ କାର୍ଯ୍ୟାଦେଶରେ ଅସୁବିଧା ହୋଇଛି। ଘଟଣା ପ୍ରତି ଦୃଷ୍ଟି ଦିଆଯିବ।
କାରଣ ମୋ ଜାଣିବାରେ ଯେତେ ଲୋକ ଏମାନଙ୍କୁ 8-10 ଜଣ ଅଛନ୍ତି, ସମସ୍ତଙ୍କ ଘର ଆସିକି ଅନ୍ୟ ଜଣେ ନେଇ ନେଇଛନ୍ତି। ଆଉ କିଛି ଦଲାଲ ମାନେ ଅଛନ୍ତି, ବିଜେପି କର୍ମୀମାନେ ଅଛନ୍ତି, ସେମାନେ ଘରକୁ ହେରଫେର କରି ଇନ୍ଦିରାବାସକୁ ଗରିବ ଲୋକଙ୍କୁ ଘରକୁ ନେଇ ଆସିକି ଅନ୍ୟ ଲୋକକୁ ବିକି ଦେଉଛନ୍ତି। ଏକା ହେରଫେର କିଛି ପ୍ରଶାସନ ଆଉ ବିଜେପି ନେତା ମିଶିକି ଏଗୁଡ଼ା କରୁଛନ୍ତି।
ଆମ ପାଖକୁ ଏପର୍ଯ୍ୟନ୍ତ 9ଟା କମ୍ପ୍ଲେନ୍ ଆସିଛି, ଯେଉଁଥିରେ ଅଭିଯୋଗକାରୀ ଅଭିଯୋଗ କରିଛନ୍ତି ଯେ ସେମାନଙ୍କର SECC ଲିଷ୍ଟରେ ନାଁ ଅଛି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଘର ପାଇନାହାନ୍ତି ଏବଂ ତାଙ୍କ ନାଁରେ ଅଲଗା ଜଣ ଲୋକମାନଙ୍କୁ ଘର ଦିଆହେଇଛି। ତ ଆମେ ପ୍ରିଲିମିନାରୀ ଇନକ୍ୱାରି ଏପର୍ଯ୍ୟନ୍ତ କରିସାରିଛୁ ଏବଂ ପ୍ରିଲିମିନାରୀ ଇନକ୍ୱାରିରୁ ଜଣାପଡ଼ିଛି ଯେ ସେମାନେ ଆକ୍ଚୁଆଲି ବେନିଫିସିଆରୀ ଏବଂ ସେମାନେ ଆକ୍ଚୁଆଲ ପାଇବା କଥା, କିନ୍ତୁ ସେମାନେ ପାଇନାହାନ୍ତି ଏବଂ ସିମିଲାର ନେମ୍ ଥିବା ଲୋକ ଅଲଗା ଲୋକ ପାଇଛନ୍ତି। ଜିପି ଲେଭେଲର ଆମ ଯେଉଁ ଅଫିସର ଅଛନ୍ତି ଏବଂ ବ୍ଲକରୁ ଗୋଟେ ଟିମ୍ ଯାଇକି ଦୁନ୍ଦରେ ଡିଟେଲ୍ ଇନକ୍ୱାରି କରିବ ଏବଂ ଆମେ ଚେଷ୍ଟା କରୁଛୁ, ଯେଉଁ ବେନିଫିସିଆରୀ ମାନେ ପ୍ରକୃତ ହିତାଧିକାରୀ ଏବଂ ସେମାନେ ଘର ପାଇନାହାନ୍ତି, ତାଙ୍କୁ ଆଗାମୀ ବର୍ଷରେ ଆମେ PMAY ଯୋଜନାରେ ଘର ଯୋଗାଇ ଦେବାକୁ ଚେଷ୍ଟା କରୁଛୁ। ଏବଂ ପ୍ରକୃତ ଯେଉଁ ଲୋକ ଘର ପାଇବା କଥା ନୁହେଁ ଏବଂ ସେମାନେ ଘର ନେଇଛନ୍ତି, ସେଇଟା ଡିଟେଲ୍ ଇନକ୍ୱାରି ପରେ ଆମେ ଜାଣିବୁ ଯେ ସେମାନେ ଇଣ୍ଟେନସନାଲି କରିଛନ୍ତି କିମ୍ବା ସେଇଟା ଭୁଲବଶତଃ ହେଇଛି। ଯଦି ଜଣାପଡ଼େ ସେମାନେ ପ୍ରକୃତରେ ଜାଣିଶୁଣି ଏହି ସ୍କାମ୍ କରିଛନ୍ତି, ତାଙ୍କ ବିରୁଦ୍ଧରେ ଆମେ ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପ୍ରଶାସନ ହିତାଧିକାରୀ ଚୟନ କରିବା ବେଳେ ଯୋଗ୍ୟ ହିତାଧିକାରୀଙ୍କ ସ୍ୱାର୍ଥ ପ୍ରତି ସଚେତନ ହେବା ଆବଶ୍ୟକ।